ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରମିକମାନଙ୍କୁ ମନରେଗା ଯୋଜନାରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଯୋଗାଇ ଦେଇଛି ଏବଂ ଗାଁ ଲୋକମାନେ ମଧ୍ୟ ବିଭିନ୍ନ ସମୟରେ ଉନ୍ନତିମୂଳକ କାମ କରୁଛନ୍ତି ଏବଂ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ସେମାନେ ଧନ୍ୟବାଦ ଦେଇଛନ୍ତି। ଆମେ ଅଛୁ ଛତ୍ରପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତର ନାଉଳି ଗ୍ରାମରେ, ଯେଠି ଯେଉଁ ଶ୍ରମିକମାନେ ଅଛନ୍ତି ସେମାନେ ସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ରାଜ୍ୟ ସରକାର ତାଙ୍କୁ ପ୍ରତ୍ୟେକ ଦିନ ଯେଭଳି ଭାବରେ କାମ ଯୋଗାଉଛନ୍ତି, ସେ କାମ ଉପରେ ସେମାନେ ଖୁସି। କ'ଣ କହିବେ ମା, କେତେ ଖୁସି ଅଛନ୍ତି ଆପଣ ଯେହେତୁ ସରକାରଙ୍କ ପକ୍ଷରୁ ଯେଉଁ କାମ ଯୋଗାଇ ଦିଆଯାଉଛି?
ସରପଞ୍ଚ ଯୋଗୁଁ ଆମେ କାମ ବାହାରକୁ ଯାଉଥିଲୁ, ଏଇଠି ଆମେ କାମ କରି ବହୁତ ଖୁସି ଅଛୁ। ସରପଞ୍ଚ ବହୁତ କାମ ଯୋଗାଇ ଦେଉଛନ୍ତି। ଗାଁ ସମସ୍ତେ ବି କାମ କରିବା ପାଇଁ ବେଶୀ ଉନ୍ନତି ଅଛନ୍ତି। ବହୁତ ଭଲରେ ହେଉଛି, ଖୁସି ଲାଗୁଛି। ଆଉ ଆଗକୁ ବି କାମ କଲେ ଆମେ ଭଲରେ ଖୁସିରେ କାମ କରିବୁ ବୋଲି ଚାହୁଁଛୁ।
କ'ଣ କହିବେ ଆଜ୍ଞା, ଯେହେତୁ ଯେଉଁ ମନରେଗାରେ ଗ୍ରାମ୍ୟ କମିଟି ମାନେ ମଧ୍ୟ ଅଛନ୍ତି, ସେ କମିଟିମାନଙ୍କ ତରଫରୁ ମଧ୍ୟ କାମକୁ ତଦାରଖ କରାଯାଉଛି, କେତେ ଖୁସି ଅଛନ୍ତି ଏ କାମରେ ଆପଣମାନେ?
ଆଜ୍ଞା, ବାହାରକୁ ଆମେ ସବୁ ଦାଦନ ଖଟିବାକୁ ଯାଉଥିଲୁ। ଏବେ ଆମର ସରପଞ୍ଚ ଓ ଆମର ଇଏ BDO ଆଉ ଆମର ଚେୟାରମ୍ୟାନ୍, ଏମାନଙ୍କ BDO ଏମାନଙ୍କ ଥ୍ରୋରୁ ଆମକୁ କାମ ମିଳୁଛି। ଆମେ କାମ କରିକି ବହୁତ ଖୁସିରେ ଅଛୁ। ଆଉ ଏମାନଙ୍କର ଯେଉଁ କାମ ଆମକୁ ଆଗକୁ ଆହୁରି ଆମର ବ୍ଲକ ଥ୍ରୋରୁ କାମ ମିଳିଗଲେ ଆମେ ବହୁତ ଖୁସି ହେବୁ ଆଉ ବହୁତ ଉପକୃତ ହେବୁ ବୋଲି ଆମେ ଆଶା କରୁଛୁ।
କ'ଣ କହିବେ ଆଜ୍ଞା, ଯେହେତୁ ବିଭିନ୍ନ ବନ୍ଧ ହେଉଛି, ବିଭିନ୍ନ ସରକାରଙ୍କର ବିଭିନ୍ନ ବ୍ଲକ ତରଫରୁ ମଧ୍ୟ ପ୍ରଶାସନ ତରଫରୁ ବି କାମ ଯୋଗାଇ ଦିଆଯାଉଛି, ଏ ଯେଉଁ ନାଉଳିରେ ଯେଉଁ କାମ ହେଉଛି, ଏ କାମକୁ ନେଇ ଆପଣ କେତେ ସନ୍ତୋଷ ବ୍ୟକ୍ତ କରୁଛନ୍ତି?
ଶୁଣନ୍ତୁ ସାର୍, ମୁଁ କହିବାକୁ ଯାଉଛି, ଯେହେତୁ ଆମର ଯେଉଁ ସରପଞ୍ଚ, BDO ଏମାନଙ୍କ ଦ୍ୱାରା ହିଁ ଯେଉଁ ଆମର ଉପକୃତ ହେଉଛୁ। ଯେଉଁ ବାହାରୁ ଯାଇ ଯେଉଁ ଖଟିବାକୁ ଯାଉଥିଲୁ, ବର୍ତ୍ତମାନ ମୁଁ ଏବେ ଭଲରେ ଅଛୁ। କାମ ଆଗାମୀ ଦିନ ମିଳୁ ତ ଆଉ।
ବହୁତ ଶ୍ରମିକମାନେ ନିଯୁକ୍ତି ହେଉଛନ୍ତି, ମହିଳା ଶ୍ରମିକମାନେ ମଧ୍ୟ ଅଛନ୍ତି, ସେମାନେ ବି କାମ କରୁଛନ୍ତି। ତ କେତେ ଆପଣ ଲୋକଙ୍କୁ ନିଯୁକ୍ତି ମିଳୁଛି, ଲୋକ କେତେ ଖୁସି ଅଛନ୍ତି ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଲୋକ ବହୁତ ଖୁସି ଅଛନ୍ତି। ଯେହେତୁ ପ୍ରଶାସନ, ପ୍ରଥମେ ମୁଁ କହିବାକୁ ଗଲେ ମାନ୍ୟବର ମାନେ ଆମର ଯେଉଁ କଲେକ୍ଟର ଅଛନ୍ତି, ତାଙ୍କ ଯୋଗୁଁ ମାନେ ସେମାନଙ୍କୁ ପ୍ରଥମେ ଧନ୍ୟବାଦ। ତା ସହିତ BDO ଏବଂ ସରପଞ୍ଚ, ଏମାନଙ୍କୁ ବହୁତ ଧନ୍ୟବାଦ, ଯେହେତୁ ତାଙ୍କେ କାମ ଦେଉଛନ୍ତି। ଆଗାମୀ ଦିନରେ ଆହୁରି ଭଲ ପ୍ରୋଜେକ୍ଟ ହେଲେ ଆହୁରି ଅତ୍ୟନ୍ତ ଆମେ ଖୁସି ହେବୁ।
ଆମେ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ, ଲୋକଙ୍କର ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ସେମାନଙ୍କର କହିବା ହେଲା, ରାଜ୍ୟ ସରକାରଙ୍କ ତରଫରୁ ଏବଂ ବ୍ଲକ ପ୍ରଶାସନ ତରଫରୁ ଯେଉଁ କାମ ଯୋଗାଇ ଦିଆଯାଉଛି, ଯାହାଫଳରେ ସେମାନେ ନିଯୁକ୍ତି ପାଉଛନ୍ତି ଏବଂ ଏ କାମକୁ ନେଇ ତାଙ୍କର ଗ୍ରାମ୍ୟ କମିଟି ତରଫରୁ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ, BDO ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସେମାନେ ଧନ୍ୟବାଦ ଦେଇଛନ୍ତି ଏବଂ ଆଶା କରୁଛନ୍ତି ପ୍ରତ୍ୟେକ ବର୍ଷ ଏଭଳି ଭାବରେ ସେମାନେ କାମ ଯୋଗାଇବା ଦ୍ୱାରା ଯାହାଫଳରେ ଗାଁର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିବ ଏବଂ ପ୍ରଶାସନ ତାଙ୍କର ଲୋକମାନେ ଯେଉଁ ନିଯୁକ୍ତି ମଧ୍ୟ ପାଇପାରିବେ, ତେଣୁ ଶ୍ରମ ଦିବସ ମଧ୍ୟ ସୃଷ୍ଟି ହୋଇପାରିବ। ତେଣୁ ସରକାରଙ୍କର ବିଭିନ୍ନ ଯୋଜନା ଯେଭଳି ଭାବରେ କାର୍ଯ୍ୟକାରୀ ହୋଇପାରିବ ସେ।